ଡିଜେ ଉଜାଡ଼ି ଦେଲା ଘର, ପରିବା କିଣିବାକୁ ଯାଇ ଶବ ହୋଇ ଫେରିଲେ ବ୍ୟକ୍ତି। ଅଧିକ ସାଉଣ୍ଡ ପାଇଁ ରାସ୍ତାରେ ପଡ଼ିଲେ ଟଳି। ବରଯାତ୍ରୀ ନାଚୁଥିବା ବେଳେ ଚାରିଆଡ଼େ ଖେଳିଗଲା ଶୋକର ଛାୟା। ବାଜୁଥିଲା ଡିଜେ, କାରରେ ବସିଥିଲେ ବର, ଆଉ ଡିଜେ ପଛେ ପଛେ ବରଯାତ୍ରୀ ଧୁମଧାମରେ ନାଚୁଥାନ୍ତେ। ଭଳିକି ଭଳି ଗୀତ ଚାଲିଥାଏ, ଦେଖଣାହାରି ବି ଘଡ଼ିଏ ଅଟକି ଯାଉଥାନ୍ତି। କିନ୍ତୁ ହସଖୁସୁ ମାହୋଲରେ ଖେଳିଗଲା ଶୋକର ଛାୟା। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ହଠାତ୍ ଟଳି ପଡ଼ିଲେ। ଡିଜେ ସାଉଣ୍ଡ ପାଇଁ ହାର୍ଟ ଆଟାକ୍ ହୋଇଯାଇଥିଲା। ଆଜ୍ଞା, କଟକ ତିଗିରିଆ ନୂଆପାଟଣା ଅଞ୍ଚଳ ରାସ୍ତାରେ ବରଯାତ୍ରୀ ପ୍ରସେସନରେ ଏଭଳି କିଛି ଅଘଟଣ ଘଟିଛି। ତିଗିରିଆ ନୂଆପାଟଣାରେ ବାହାଘର ପ୍ରସେସନରେ ଶକ୍ତି ଡିଜେର ଅତ୍ୟଧିକ ସାଉଣ୍ଡ ପାଇଁ ହୃଦ୍ଘାତରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗାଁର ଲକ୍ଷ୍ମୀଧର ଚନ୍ଦ। କୌଣସି କାମରେ ମାର୍କେଟ ଯିବା ସମୟରେ ସେହି ବାଟ ଦେଇ ବରଯାତ୍ରୀ ପ୍ରସେସନ ଯାଉଥିଲା। ହଠାତ୍ ଡିଜେ ସାଉଣ୍ଡ ଲକ୍ଷ୍ମୀଧରଙ୍କୁ ବ୍ୟଥିତ କରିଥିଲା, ଆଉ ସେହି ଜାଗାରେ ହିଁ ଟଳି ପଡ଼ିଥିଲେ ଲକ୍ଷ୍ମୀଧର। ତାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ କଟକର ନରସିଂହପୁର ମୁଖ୍ୟ ରାସ୍ତାରେ ଉକ୍ତ ଡିଜେ ବିରୋଧରେ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛି। ତେବେ ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ ଏଭଳି ଡିଜେ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।